ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଏଠି ଜୟଦେବ ଭବନରେ ଉପସ୍ଥିତ ଅଛୁ। ଆଜି ହେଲା ଓକିଲ ଦିବସ। ମୁଁ ଆଜି ଏଠି ବିଜୟିନୀ ଦାସଙ୍କର ଗୋଟେ ବାଇଟ୍ ନେବି। ମ୍ୟାଡ଼ାମ, ମଧୁ ବାରିଷ୍ଟରଙ୍କ ଦ୍ୱାରା ଆମେ କେମିତି କ'ଣ ଅନୁପ୍ରାଣିତ ହେଉଛୁ, ସେ କୋଉ ଭଳି ବ୍ୟକ୍ତିତ୍ୱ ଥିଲେ, ଏ ବିଷୟରେ ଆପଣ କ'ଣ କହିବେ ଆଜି ଆମକୁ?
ନମସ୍କାର, ବିଜୟିନୀ ଦାସ। ଆଜି ତ ଆମର ଲୟର ଦିବସ, ଯେଉଁଟାକି ଆମେ କହୁ ଆମର ଓକିଲ ଦିବସ ବୋଲି, ହଁ, ଓକିଲ ଦିବସ ବୋଲି। ତ କ'ଣ କହିବି ଏ ବ୍ୟକ୍ତିତ୍ୱ ବିଷୟରେ ତ ଆପଣମାନେ ସବୁ ଜାଣିଥିବେ। ମୁଁ ଯାହା ବି କହିବି ବହୁତ କମ୍ କହିବି, କିନ୍ତୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆଜ୍ ଏ ମୁଁ ଓମେନ୍ ଗୋଟେ, ତ ଆମ ଓମେନ୍ ସମାଜକୁ ମୁଁ ଏତିକି ଅନୁପ୍ରାଣିତ କହିବି କି ସମସ୍ତେ ସମସ୍ତେ ଆମର ଓକିଲାତି ପାଠ ପଢ଼ନ୍ତୁ, ସବୁ ଗର୍ଲସ ମାନେ, କାହିଁକି ନା ଆମକୁ ବେଶୀ ଦରକାର। ଆଜିକାଲିକି ସମାଜରେ ଯାହା ବି ସବୁ କ୍ରାଇମ୍ ହେଉଛି, ଯାହା ବି ସବୁ ଅନ୍ୟାୟ ଅତ୍ୟାଚାର ହେଉଛି, ବେସିକାଲି ଲେଡ଼ିଜ୍ମାନଙ୍କ ଉପରେ ହେଉଛି। ଯାହାଫଳରେ ବହୁତ ଲେଡ଼ିଜ୍ ମାନେ ଅଛନ୍ତି ଯେଉଁମାନେ ସୋସାଇଟିକୁ କିଛି ମେସେଜ୍ ଦେବାକୁ ଚାହୁଁଛନ୍ତି, କିଛି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ସେ କରି ବି ପାରୁନାହାନ୍ତି, ତାଙ୍କୁ ସେତିକି ସପୋର୍ଟ ମିଳୁନି। ତ ଆମେ ଇନ୍ସପାୟାର ହେଇକି ଲାଇଫ୍ରେ ଆଗକୁ ବଢ଼ିବା। ଯେଉଁମାନେ ବି ଚାହୁଁଛନ୍ତି କିଛି ଲାଇଫ୍ରେ ଆଚିଭ୍ କରିବା ପାଇଁକି, ତାଙ୍କ ନିୟରେଷ୍ଟ ଯେଉଁମାନେ ଆଡ଼ଭୋକେଟ୍ସ ମାନେ ଅଛନ୍ତି, ସେମାନେ ନିଶ୍ଚୟ ହେଲ୍ପ କରିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଯେହେତୁ ମହିଳା ସମାଜ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମର ଏଇ ପାଠଟା ପଢ଼ିକି ଆମେ ଆଡ଼ଭୋକେଟ୍ ହେଇକି ଆମେ ଗୋଟେ ସୋସାଇଟିକୁ ଗୋଟେ ମେସେଜ୍ ଦେଇପାରିବା।
ଆପଣ ଲାଇଫରେ କେମିତି କ'ଣ କଷ୍ଟ କରିଛନ୍ତି, ଆଜି ଏତିକି ବାଟ ଯାଇ ପହଞ୍ଚି ପାରିଛନ୍ତି, ଏ ବିଷୟରେ ଆପଣ ଆଜି କ'ଣ କହିବେ ଆମକୁ?
ଠିକ୍ ଅଛି ମ୍ୟାମ୍, ମୋ ଲାଇଫ୍ର ତ କହିବାକୁ ଗଲେ ଗୋଟେ ବୁକ୍ ହିଁ ଲେଖିଦେବି। ଘରେ ମୋତେ କେହି ସପୋର୍ଟ କରନ୍ତିନି ଆଜ୍ ଏ ମୁଁ ଗର୍ଲସ ବୋଲି। ବାପା ମମିଙ୍କର ଇଚ୍ଛା ଥିଲା କି ଗୋଟେ ପୁଅ, ପୁତ୍ର ସନ୍ତାନ ଗୋଟେ ଜନ୍ମ ହେବେ ବୋଲି, ବଟ୍ ମୁଁ ଯେହେତୁ ଝିଅ ହେଇଗଲି, ମୋଠୁ ବହୁତ ଲାଇଫ୍ ଏବେ ବି ମୁଁ ଷ୍ଟ୍ରଗଲ୍ କରୁଛି ପାଠ ପଢ଼ାରେ। ବହୁତ ବହୁତ ଟ୍ୟୁସନ୍ କଲି, ଟ୍ୟୁସନ୍ କରିକି ପାଠ ପଢ଼ିଲି, ପାଠ ପଢ଼ିକି ମୁଁ ଆଜି ଏ ସ୍ଥାନରେ ମୁଁ ଆସିଛି। ଲାଇଫ୍ରେ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି।
ମହିଳାମାନଙ୍କ ପାଇଁ କ'ଣ ଫ୍ୟାସିଲିଟିସ୍ ଦେବା ଉଚିତ? ଆଜିକାଲି ଯେଉଁ କ୍ରାଇମ୍ ବଢ଼ୁଛି, ଆପଣ ଏ ବିଷୟରେ କ'ଣ କହିବେ? What is your philosophy and ethics in this?
ମୁଁ ଏତିକି କହିବାକୁ ଚାହୁଁଛି କି ଆମର ମହିଳାମାନଙ୍କ ପାଇଁକି ଆମର ପ୍ରପର୍ ଗୋଟେ ଗାଇଡ଼ଲାଇନ୍ ଦରକାର। ଗାଇଡ଼ଲାଇନ୍ ଇନ୍ the sense ଯେମିତିକି ଧର ଦେଖନ୍ତୁ, ଆମ ସମାଜରେ କେତେ ଭଲ ମହିଳା ଅଛନ୍ତି, କେତେ ଇନୋସେଣ୍ଟ ମହିଳା ବି ଅଛନ୍ତି, ତା ଛଡ଼ା କେତେ ଦୁଷ୍ଟ ପ୍ରକୃତିର ମହିଳା ଅଛନ୍ତି। ମୋ କହିବା କଥା, ଯେଉଁମାନେ ପ୍ରକୃତରେ ଇନୋସେଣ୍ଟ ତାଙ୍କୁ ଜଷ୍ଟିସ୍ ମିଳୁ। ଯେହେତୁ ମୁଁ ଗୋଟେ ଲେଡ଼ିଜ୍ କହିବି, ତାଙ୍କୁ ବି ଜଷ୍ଟିସ୍ ମିଳୁ, ସେମାନେ ବି ଗ୍ରୋଥ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ଆମେମାନେ ସମସ୍ତେ ଅଛୁ ସପୋର୍ଟ କରିବାକୁ।
Thank you. ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ଭୁବନେଶ୍ୱରରୁ।